ଗୋଟେରେ ସେ ସଜନା ଅଛି। ହ୍ୟାଲୋ, ମୁଁ ଅନେଇ ଅନେଇ ନିଲୁଆ ଦିଥର ଫୋନ୍ କଲେ। ଭାଇ ଶୋଇଛନ୍ତି ଏଠି। ତ ଏଇଠି ତ କାଲିଠାରୁ ମୋ ଦେଇ ହେରିକା ଆସିଲାଣି, ଆଉ ଭିଡ଼ିଓ କରିବାକୁ ସେ ଛୁଆ ସବୁ ମୋବାଇଲ କି ଛଡ଼େଇ ନେଇଯାଉଛନ୍ତି ଆଉ ରଖେଇ ଦେଉନାହାନ୍ତି, ତ ମନେ ପଡ଼ୁନି। ତାପରେ ଖାଇବା ପିଇବା କରିବାକୁ କଲାବେଳକୁ ସମୟ ପଳେଇ ଯାଉଛି, ଆଉ ଭିଡ଼ିଓ ହେଲା ପୋଷ୍ଟ କରି। ଏବେ ହେଲା କ୍ଷୀର, ସେ ପିଲା ସବୁ ହେଲା କହିଲେ ଆମେ କ୍ଷୀର ଖାଇବୁ, ପିଇବୁ, ତ କ୍ଷୀର ହେଲା ବସେଇଛି। ଆଉ ସେପଟେ ହେଲା ମୋ ଦେଇ ପରିବା କାଟୁଛି, ପିଇସା ବି ବସିଛନ୍ତି। ତ ଏ ଯେଉଁ ଭଳିଆ ଗରମ ହେଉଛି ହେଲେ ବୋପାଲୋ, ମାନେ ବେକରେ ସବୁ ଘିମିରି ବାହାରି ପଡ଼ିଲାଣି। ତ ଏବେ ମୁଁ ଚକୁଳି କରୁଛି, ଆଉ ମୋ ଦେଇର ପିଇସାର ହେଲା ଯାଇନାହାନ୍ତି, ଅଛନ୍ତି। ତ ଚକୁଳି କରିବି, ଆଉ ଏପଟେ ପୋଟଳ ଆଳୁ ଆଉ ପନିର ତାକୁ ତରକାରୀ କରିବି, ଆଉ ଭାତ ସଜ ପଖାଳ ହେଇଛି। ଯିଏ ହେଲା ଚକୁଳି ଖାଇବ, ନହେଲେ ସଜ ପଖାଳ ଖାଇବ। ଆଉ ଆଜି କରିବାକୁ ଆଣିଥିଲି ପନିର, ଆଜି କରିବାକୁ ଆଣିଥିଲି ନା କାଲି?
କ'ଣ?
ପନିର।
ପନିର କାଲି କ'ଣ ହବ କି? ଆଜି ହବ ଟି। ଆଉ କ'ଣ କାଲି କାଇଁ ହବ? କ'ଣ ଟିକେ ଆମ୍ବିଳା ଆମ୍ବିଳା ବାସ୍ନା ହେଉଛି।
ବିରି ରହିଯାଇଥିଲା ତ ତେଲ ପୁରା ସଇଲି। ବରା ଖାଇଲୁ, ପୁଣି ଚିକେନ ଖାଇଦେଲୁ।
ସକାଳେ ମୁଁ ବରା ଖାଇଛି।
ରାତିରେ ଚିକେନ ଖାଇଲୁ, ପୁଣି ସକାଳୁ ଚିକେନ ଖାଇଲୁ, ତୁ ଗ୍ୟାସ୍ ହେଇଯିବନି?
ରାତିରେ ମୁଁ ଏତେ ଚିକେନ ଖାଇଥିଲି କେମିତି?
ଆଉ ଯେତିକି କଣ ଅଛି ସେ ଚକୁଳି ଏବେ ମୋର ସରିଗଲା, ଆଉ ଏଠି ପୋଟଳ ପନିର କରିବି, ତ ପନିର ଏବେ ଛାଣୁଛି।
ମୁଁ କେବଳ ସବୁ ଆଳୁ
ଏବେ ମୋର ପୋଟଳ ପନିର ସରିଗଲା।
ଭର ଭର ହେଇଯିବ। ନାଇଁ ବା, ଆମର ଆଲୁ ହବ ଦେଇଦିଅ ସବୁ।
ଆରେ ଗାଡ଼ି ପଡ଼ିଯିବ, ଗାଡ଼ି ପଡ଼ିଯିବ।
2 ଟଙ୍କା ପଇସା ନା ନାହିଁ।
ନା, ଆମେ ତମ ଘରଠୁ ଆହୁରି 2-3 ଘଣ୍ଟା ସେ ନେବେ କି 4 ଘଣ୍ଟା ନେବେ।
ଆଉ ଉପର ବେଳା ଯିବ, ଏ ଖରାରେ ଆଉ କ'ଣ ଯାଉଛ?
ନାଇଁ, ଉପର ବେଳା ସେ ଗଲେ ବେପାର କରିବେ। 2-3 ଦିନ ବେପାର ବନ୍ଦ, ବେପାର ଧରି ଆଇଲା ବେଳକୁ ବନ୍ଦ କରିଦେଉଛନ୍ତି। ଆଣ ହେଲମେଟ୍ ଆଣ।
ତୋ ଚପଲ।
ହଁ, ନିଶା ନା।
ନମସ୍କାର।
ତମ ଦେଇର ପିଇସାର ଏବେ ଗଲେଣି ଦେଇ।
ନାନୀ ପାଖକୁ
ମୁଁ ସେଦିନ ଦେଇର, ବଡ଼ ଦେଇର ପିଇସାର ହେଲା ଫଟୋ ଉଠେଇଥିଲି, ଆଉ ତମର ଉଠେଇନି।
ଆରେ ବୋତଲଟା ଆଉ ତିନି ପଟ ଦୋକାନରୁ ଆଣିଲେ ତ।
ହଁ।
ପୁଣି କେଉଁ ଗାଡ଼ି ବାଲା ଆସିବ କେଜାଣି? ସେ ପ୍ରକାଶ ଆସିବ ଯଦି ପୁଣି ସେଇ ମନ୍ଦିର ପାଖକୁ ଯିବାକୁ ପଡ଼ିବ।
ତେବେ ମୁଁ ତା ଗାଡ଼ି ଯିବିନି।
କେତେବେଳେ ତାର ସମୟ ନାହିଁ।
କାହାର?
ପ୍ରକାଶର। ତାର କ'ଣ ଟାଇମ୍ ଠିକ୍ ଅଛି?
ଆଉ ସୁନିଲି ଆସିବନି?
କେଜାଣି, ଏତେ ବାଟ ଆଇଲା ବେଳକୁ ପୁଣି ଛାଡ଼ିଲା ବେଳକୁ ଭାରି
ସୁନିଲି ମୋ ସାଙ୍ଗମାନଙ୍କୁ ଜଣଉଛି।
ମୁଁ କି ମାଛ କହିଲୁ?
ଏଇଟା।
ଫୁଟିକି ପଡ଼ିଗଲା।
ଏଇଟା ହେଉଛି ଜଗର, ଏଇଟା ଜଗର ମାଛ।
ଚିନି ହେଲୁଣୁ ତାହେଲେ ଛିଟିଯିବ, ପାଖକୁ ଆସନା।
ସେଦିନ କେମିତି ଯୋଉ ଚିକେନ ହଉଥିଲା, ପୁରା କଡ଼େଇ ଉପରେ ନିଆଁ ଉଠିଗଲା, ପାଣି ପଛକୁ ବହୁଛି। ସେ ଯୋଉ ଜାଳ ପଛ ଗୋଟେ କ'ଣ ବାହାରୁଛି ଧୂଆଁ।
ସକାଳୁ ଏତେ କାମ, କୁଣିଆ ଆଇଲେ ତ ଜାଣିଥିବେ କେମିତି କାମ ସବୁ। ଆଉ ପିଇସି ହେଲା ପଳେଇଲା, ତ ସେ ବି କିଛି କାମ ମୋତେ ହେଲ୍ପ କରିଦିଅନ୍ତୁ ଧର ଯେଉଁ 2 ଦିନ ରହିଲା। ଆଉ ସବୁ ଗଛ ଗୁଡ଼ାକ ସବୁ ଆମର ଗୋଟେ ହେଇଥିଲା ଛଚିନ୍ଦ୍ରା ଗଛ, ମନକୁ ଉଠିଥିଲା, ଆଉ ସେ ଗଛକୁ ହେଇଛି ମାନେ କଷି ବି ଧରିଥିଲା, ତାକୁ ସବୁ ମୂଷା କାଟିକିରି କ'ଣ କଲାଣି। ଆଜି ହେଇଛି ଏଡ଼େ ବଡ଼ ଏ ଡାଳଟାକୁ ହେଇଛି କାଟି ଦେଇଛି ଟୋଟାଲ ହେଇଛି, ଟୋଟାଲ ଏଇ ଡାଳ ସବୁ କାଟିକିରି ହେଇଛି ପୁରା ଝାଉଁଳିକି ମରିଗଲାଣି। ତ ଆୟୁର ସ୍କୁଲ ଗାଡ଼ି ଆଜି ଆସିଲାନି, ତ ଆୟୁ ଗଲାନି। ତ ଗାଡ଼ିବାଲା ବହୁତ ଏପଟେ ହଇରାଣ କରୁଛନ୍ତି ଯିବା ପାଇଁ। ଯାହାହେଲେ ବର୍ଷକୁ ବର୍ଷ ସବୁ ଗାଡ଼ିବାଲା ହଇରାଣ କରୁଛନ୍ତି। ଆଉ ତ ନ ପଢ଼େଇଲେ ବି ହେଉନି, ଗାଁ ସ୍କୁଲରେ ତ ଯେଉଁ ପାଠ ପଢ଼ା ହେଉନି ଟୋଟାଲ। ତାପରେ ଟ୍ୟୁସନ୍ ମାଷ୍ଟର ବି ନାହାନ୍ତି, ସେଥିପାଇଁ ପଠଉଛି। ମାନେ ଆମ ଘରଠାରୁ 8-10 କିଲୋମିଟର ହେବ, ଆୟୁ ହେଲା ଯାଏ ପଢ଼ିବାକୁ। ତ ଆଜି ହେଇଛି ଗାଡ଼ି ବନ୍ଦ, ସେ ବନ୍ଦ ହେଇକି ଘରେ ରହିଲା। ଆଉ ମୁଁ ଗାଧେଇ ଆସିକି ଏପଟ ସେପଟ ମୋ ଦେଇ ତଥାପି ହେଲା ସେପଟେ କିଛିଟା ଖାଇବା ପିଇବାକୁ ହେଲା ଦେଇଦେଲା। ଆଉ ମାନେ ବହୁତ ୱିକ୍ ଲାଗୁଛି ମୋତେ। ତ କାଲି ବି ମୋ ଝିଅକୁ ସେମିତି ଲାଗୁଥିଲା, ସେ ବାଙ୍ଗୁରି ଗାଁ ମେଡ଼ିକାଲ ଗଲା, ସେଠି ମେଡ଼ିସିନ ଆଣିକି ଆସିଲାରୁ ତାକୁ ଟିକେ ହେଲା ଭଲ ଲାଗିଲା। ଆଉ ଆଜି ମୋତେ ବି ଭଲ ଲାଗୁଛି। ମୁଁ କିଛି ମାନେ ଲଗେଇବା ଲଗେଇ କିଛି ହେଲା କରିନି, ଗାଧେଇକି ଆସି। କାଲି ବି ଦିନ ସାରା କିଛି ହେଲା ଲଗେଇ ନଥିଲି, ମାନେ କାମ ବ୍ୟସ୍ତ ଭିତରେ। ଆଉ ଏବେ ହେଲା ସବୁ କାମ ଆସ୍ତେ ଆସ୍ତେ ସାରୁଛି, ସାରିଲେ ଟିକେ ନାକୁ ରେଷ୍ଟ ନେବି, ତାପରେ ହେଲା କ'ଣ କରିବି ଆଉ। ତ ଭିଡ଼ିଓ ହେଲା 2 ଦିନ ହେଲେ ବି ପୋଷ୍ଟ କରିନି, ଆଜି ହେଲା ଯାଉଛି ପୋଷ୍ଟ କରିବି।